ଯେତେ ତାଗିଦ କଲେ ଶୁଣୁନି ଇସ୍କନ। ବିଦେଶରେ ବାରମ୍ବାର କରାଉଛି ରଥଯାତ୍ରା। ଦକ୍ଷିଣ ଆଫ୍ରିକା ଜୋହାନ୍ସବର୍ଗରେ 2 ଦିନ ଧରି ରଥଯାତ୍ରା ପାଳନ। ଆମେରିକା ଫ୍ଲୋରିଡାରେ ବି ଅଦିନିଆ ରଥଯାତ୍ରା ପାଳନ। ଜଗନ୍ନାଥ ସଂସ୍କୃତି ଅବମାନନା ନେଇ ବଢ଼ିଲା ଅସନ୍ତୋଷ। ରାଜ୍ୟରେ ବଢୁଥିବା ଅପରାଧକୁ ନେଇ ପୁଲିସ ଡିଜିଙ୍କ ପ୍ରତିକ୍ରିୟା। କହିଲେ, ଅପରାଧୀଙ୍କ ଉପରେ ରହିଛି କଡ଼ା ନଜର। ରାଜ୍ୟରେ ନାହିଁ ଅପରାଧୀଙ୍କ ଜାଗା। ସପ୍ତାହକରେ ହେଲାଣି 4 ଏନକାଉଣ୍ଟର। ଆବଶ୍ୟକ ପଡ଼ିଲେ ଲାଗିବ ଏନ୍ଏସ୍ଏ। ଜମିବାଡ଼ି ବିବାଦକୁ ନେଇ ହଣାକଟା। ବଡ଼ ଭାଇ ଖଣ୍ଡା ଚୋଟରେ ସାନ ଭାଇ ଗୁରୁତର। ବାଲେଶ୍ୱର ସହଦେବଖୁଣ୍ଟା ଭାସ୍କରଗଞ୍ଜ ଅଞ୍ଚଳରେ ଚାଞ୍ଚଲ୍ୟ। ଘଟଣାସ୍ଥଳରେ ପୁଲିସର ଛାନଭିନ। ପାରିବାରିକ କଳହର କରୁଣ ପରିଣତି। ସାବିତ୍ରୀ ବ୍ରତରେ ଝୁଲି ପଡ଼ିଲେ ସ୍ୱାମୀ। ଢେଙ୍କାନାଳ ଗନ୍ଦିଆ ଥାନା ଚନ୍ଦ୍ରଶେଖରପୁର ଗାଁରେ ଅଭାବନୀୟ ଘଟଣା। କୌଣସି କାରଣରୁ ସ୍ତ୍ରୀ ସହ ହୋଇଥିଲା ଝଗଡ଼ା। କଟକ ଟାଙ୍ଗି ଏବିଡିଓଙ୍କୁ ଧମକ ଦେବା ଘଟଣା। ଏବିଡିଓ ଶାଶ୍ୱତ ଜେନାଙ୍କ ଲିଖିତ ଅଭିଯୋଗ। 100 ଜଣଙ୍କ ନାଁରେ ଟାଙ୍ଗି ଥାନାରେ ମାମଲା ରୁଜୁ। ମନଇଚ୍ଛା ସରକାରୀ ଅଫିସରେ ପ୍ରବେଶ, ସରକାରୀ କାର୍ଯ୍ୟରେ ବାଧାପ୍ରାପ୍ତ, ଗାଳିଗୁଲଜ, ଜୀବନରୁ ମାରିଦେବା ଭଳି ଲାଗିଛି ସଙ୍ଗୀନ ଦଫା। ମୟୂରଭଞ୍ଜ ମୋରଡ଼ା ଥାନା ଅଧିକାରୀଙ୍କ ନାଁରେ ସାଂଘାତିକ ଅଭିଯୋଗ। ଥାନା ଅଧିକାରୀଙ୍କ ଦୁର୍ବ୍ୟବହାରରେ ଚେତାଶୂନ୍ୟ ହେଲେ ନାବାଳିକା। ସ୍ଥାନୀୟ ଯୁବକ ବାରମ୍ବାର ରାସ୍ତାରେ ହଇରାଣ କରୁଥିବା ଅଭିଯୋଗ ନେଇ ଥାନାକୁ ଯାଇଥିଲେ ନାବାଳିକା। ସଅଳ ଆସୁଛି ମୌସୁମୀ। ଆଣ୍ଡାମାନରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଛୁଇଁବା ପରେ ବର୍ଷା। 26 ତାରିଖ ସୁଦ୍ଧା କେରଳ ଛୁଇଁବା ସମ୍ଭାବନା। ସେପଟେ ଭାରତକୁ ସୁପର ଏଲନିନୋ ଭୟ। ଏଥର ମୌସୁମୀରେ ହୋଇପାରେ ସ୍ୱାଭାବିକଠୁ କମ୍ ବର୍ଷା। ଅନୁଗୁଳ କାଂସରରେ ବାରହା ଆତଙ୍କ। ଜଣେ ଆହତ ହେବା ପରେ ଟ୍ରାଙ୍କୁଲାଇଜ କଲା ବନ ବିଭାଗ। ସେପଟେ ମୟୂରଭଞ୍ଜ କପ୍ତିପଦା ଡଗୱେଲରେ ଫସିଲା ଭାଲୁ। ଉଦଳାରେ ଗାଡ଼ି ଧକ୍କାରେ ହରିଣ ଗୁରୁତର।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.